ଲାଷ୍ଟ କିଛି ପ୍ରେସ୍ କନଫରେନ୍ସେସରେ ଆମେ ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ଜଣାଇଛୁ କି ରିସେଣ୍ଟଲି ଆମେ ଇନଭେଷ୍ଟମେଣ୍ଟ ସ୍କାମ୍ ରିଲେଟେଡ୍ ଗୁଡ଼େଇ ଆକ୍ୟୁଜ ମାନଙ୍କୁ ଧରିଛୁ, ଗୁଡ଼େଇ ଇନଭେଷ୍ଟମେଣ୍ଟ ସ୍କାମ୍ ଗୁଡ଼ାକ ଡିଟେକ୍ଟ କରିଛୁ। ସେଥିରେ Cyber Crime and Economic Offences Police Station ତାଙ୍କର ଲିଡ୍ ନେଉଛି। ଏଥିରେ ଆଜି ମଧ୍ୟ ଆମେ ଗୋଟେ ଇନଭେଷ୍ଟମେଣ୍ଟ ସ୍କାମ୍ ରେ ଲିପ୍ତ ଯୋଉ ଜଣେ ଆକ୍ୟୁଜ ଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ଏଥିରେ ଆମେ 24 ଫରୱରୀରେ ଗୋଟେ ରିପୋର୍ଟ ପାଇଥିଲୁ। ଜଣେ ଶ୍ରୀ ଧର୍ମେନ୍ଦ୍ର ପୃଷ୍ଟି ରିପୋର୍ଟ ଦେଇଥିଲେ କି ସେ ଗୋଟେ କମ୍ପାନୀ ଯାହାର ନାଁ ଆକ୍ୟୁଜ ମାନେ ତାକୁ ଜଣାଇଥିଲେ AK capital limited, ସେ କମ୍ପାନୀରେ ତାଙ୍କର 12,02,000 ଟଙ୍କା ଇନଭେଷ୍ଟ କରିଛି और ତାପରେ ସେଟା ସେ କିଛି ରିପ୍ଲାଏ ପାଉନାହାନ୍ତି ଆକ୍ୟୁଜ ମାନେ ତରଫରୁ। ଏଟା ଜଣା ପଡୁଥିଲା କି ସେ ଇଏ କମ୍ପାନୀ ସମ୍ପର୍କରେ ଆସିଥିଲା ଥ୍ରୁ ସୋସିଆଲ ମିଡିଆ। ତାପରେ ହ୍ୱାଟ୍ସଆପ୍ ଜରିଆରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗାଇଡେନ୍ସ ଦିଆଯାଉଥିଲା, ଜଣାଯାଉଥିଲା, ଡାଇରେକ୍ସନ ଦିଆଯାଉଥିଲା। ତାକୁ ସେ ଲୋଭରେ ପଡ଼ିକି କି ଅଧିକ ହାୟର ରିଟର୍ନ ପାଇବ, ତାକୁ ନେଇକି ସେ 12,02,000 ଟଙ୍କା ତାଙ୍କର ଇନଭେଷ୍ଟ କରିଦେଇଥିଲା। ତାପରେ ହଠାତ୍ ସେ ଦେଖିଲା କି ତାଙ୍କୁ ଯୋଉ ଆକ୍ୟୁଜ ମାନେ ଥିଲେ, ସେମାନେ ରିପ୍ଲାଏ କରୁନାହାନ୍ତି, ତାଙ୍କର ଟଙ୍କା ସେ ହରାଇ ଦେଇଛି और କେହି ବି ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ତ କେସ୍ର ଇନଭେଷ୍ଟିଗେସନ ଜଣା ପଡ଼ିଲା କି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯୋଉଟା କି ଭଦ୍ରକରେ ଜଣେ ଲୋକରେ ଥିଲା, ସେ ଆକାଉଣ୍ଟ ୟୁଜ କରିକି ଏ କ୍ରାଇମ ହେଇଥିଲା। ଭଦ୍ରକରେ ଆମର ପୁଲିସ ପହଞ୍ଚିଲା और ଯାଇକି ଯୋଉ ଲୋକରେ ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିଲା, ତାକୁ ଆପ୍ରିହେଣ୍ଡ ଆମେ କରିଛୁ। ସେ ହଉଛନ୍ତି ଜଣେ ଉମାଶଙ୍କର ଦୀକ୍ଷିତ, son of Braj Kishore Dikshit, at Kaupur, Barapada police station ହେଉଛି ଭଦ୍ରକ ରୁରାଲ। ସେଠୁ ଆମେ ତାକୁ ଆପ୍ରିହେଣ୍ଡ କରିଛୁ और ଆଜି ଆମେ ତାକୁ କୋର୍ଟ ଫରୱାର୍ଡ ମଧ୍ୟ କରିଛୁ। ସେ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରିଥିଲା, ସେଟା ବି ଫେକ୍ କମ୍ପାନୀ ନାଁରେ କରିଥିଲା। MS Dixit enterprises ନାଁରେ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରିଦେଇଥିଲା और ये जो କ୍ରାଇମ, ସାଇବର କ୍ରାଇମ ହଉଥିଲା, ତାକୁ ସେ ପୁରା ଇମ୍ପ୍ଲିମେଣ୍ଟ କରୁଥିଲା ଥ୍ରୁ this current account. ଇଏ ଆକାଉଣ୍ଟରେ ସେ 12,02,000 ଭିତରେ ଯୋଉ ଚିଟିଂ ହେଇଥିଲା, ସେ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଯାଇଥିଲା। ତାପରେ ଆମକୁ ଜଣା ପଡ଼ିଛି ଯୋଉ କମ୍ପାନୀ ଯୋଉ କହୁଥିଲେ AK capital limited, ଏଇଟା ବି ଗୋଟେ ଫଲ୍ସ ଫେକ୍ କମ୍ପାନୀ ଅଛି। ଏଇଟା ଏମାନେ ଭିକ୍ଟିମ ମାନଙ୍କୁ ଜଣାଉଥିଲେ କି ଏଇଟା ଗୋଟେ ଟ୍ରେଡିଂ କମ୍ପାନୀ, ବଟ୍ ଏମିତି କୌଣସି କମ୍ପାନୀ ଏକ୍ଜିଷ୍ଟ କରୁନାହିଁ। ତାପରେ ହ୍ୱାଟ୍ସଆପ୍ ଗ୍ରୁପ ଗୁଡାକ ଯେମାନେ ବନାଇଥିଲେ, ଯୋଉଥିରେ ଏମାନେ କ୍ରାଇମ କରୁଥିଲେ ଆଉ ଲୋକମାନଙ୍କୁ ହାୟର ରିଟର୍ଣ୍ଣରେ ପ୍ରମିସ କରୁଥିଲେ, ସେଇଟା ହଉଛି Q231 AK Capital Services Limited ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ବନାଇଥିଲେ। ଆଉ ଗୋଟେ ଗ୍ରୁପ ଥିଲା AK capital provisional department କରିକି ଗୋଟେ ଗ୍ରୁପ ବନାଇଥିଲେ। ଇଏ ମାନେ ଗୋଟେ ଫେକ୍ ଆପ୍ଲିକେସନ ଲୋକମାନଙ୍କୁ ଠକିବା ପାଇଁ ମଧ୍ୟ ବନାଇଥିଲେ। AK grow wool felt art ବୋଲିକି ବି ଗୋଟେ ଗ୍ରୁପ ବନାଇ ଗୋଟେ ଆପ୍ଲିକେସନ ବନାଇଥିଲେ। ଆମେ ଯୋଉ ଆକ୍ୟୁଜ ଅଛି, ତାକୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଫର୍ଜରୀ, ଇନକ୍ଲୁଡିଂ ଫର୍ଜରୀ, ତାକୁ ଆରେଷ୍ଟ କରିକି ଫରୱାର୍ଡ କରିଛୁ। ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ କି ପାଖାପାଖି 8 ଷ୍ଟେଟ୍ସରେ, 8 ଷ୍ଟେଟ୍ସରେ ଅଲ୍ ଓଭର ଇଣ୍ଡିଆ ଇଏ ଆକାଉଣ୍ଟ ୟୁଜ କରିକି କ୍ରାଇମ ରିପୋର୍ଟ ହେଇଛି। Because National Cyber Crime Reporting ପୋର୍ଟାଲରେ ଆମେ ଜାଣିଲୁ କି ଇଏ ସବୁ ଆଠଟା ଷ୍ଟେଟରେ ପୋଲିସ ଇଏ ଆକାଉଣ୍ଟକୁ ହୋଲ୍ଡ କରିବା ପାଇଁ, ଲିନ୍ ମାର୍କ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ତ ଜଣା ପଡ଼ିଲା କି ଆଠଟା ଜାଗାରେ, ମିନିମମ୍ ଆଠଟା ଷ୍ଟେଟରେ ଇଏ ଆକାଉଣ୍ଟଟା କ୍ରାଇମରେ ଲିପ୍ତ ଅଛି। ଆମେ ଇଏ ଯେତେବେଳେ ବି ଆମର ସାମ୍ନାରେ ଏସବୁ କ୍ରାଇମ ଆସୁଛି, ଆମେ ଇମିଡିଏଟଲି FIR register କରୁଛୁ। ସେଥିପାଇଁ ଆମେ ସେ କେସ୍କୁ ମେଟିକୁଲସଲି ଇନଭେଷ୍ଟିଗେଟ କରିପାରୁଛୁ और ଆକ୍ୟୁଜ ପାଖରେ ପହଞ୍ଚି ପାରୁଛୁ। In last few days, ଗତ କିଛି ଦିନ ଭିତରେ ଆମେ 13 ସେମିତି ଲୋକକୁ ଆରେଷ୍ଟ କରିଛୁ। ଏଇଟା 14th arrest ଅଛି କିଛି ଦିନ ଭିତରେ और ଆମେ ଏଟାକୁ କଣ୍ଟିନ୍ୟୁ କରିବୁ, ତାକି ଲୋକମାନଙ୍କୁ ଆମେ ସାଇବର କ୍ରାଇମରୁ ବଚାଇ ପାରିବୁ। ଏଥିରେ ମଲ୍ଟିପଲ ଜିନିଷ ଆମର ସିଜର ହେଇଛି। କିଛି ମୋବାଇଲ ଫୋନ ସିଜର ହେଇଛି, ତାଙ୍କର ଚେକ୍ ବୁକ୍, ଯୋଉ ଆକାଉଣ୍ଟ ୟୁଜ ହେଇଥିଲା, ସେ ବ୍ୟାଙ୍କ ଆକାଉଣ୍ଟରେ cheque book, ATM, debit card Umashankar Dixit use କରୁଥିଲା, ସେଟା ସିଜ୍ ହେଇଛି। ତାପରେ ଆମକୁ ଆଉ ଗୋଟେ କଥା ଜଣା ପଡ଼ିଛି କି ଯେମିତି ଆଗରୁ ବି ମୁଁ ଜଣାଇଛି ସମସ୍ତମାନଙ୍କୁ କି ବହୁତ ମ୍ୟୁଲ ଆକାଉଣ୍ଟସ ଲୋକମାନେ ୟୁଜ କରନ୍ତି। ମ୍ୟୁଲ ଆକାଉଣ୍ଟ ମାନେ ନିଜର ଆକାଉଣ୍ଟକୁ ମେନ୍ ଫ୍ରଡଷ୍ଟର ମାନଙ୍କୁ ସେମାନେ ୟୁଜ କରିବାକୁ ଦିଅନ୍ତି और ତା ବଦଳରେ ସେମାନେ ଯେକୌଣସି କମିଶନ କିମ୍ବା ୱାନ୍ ଟାଇମ୍ ପେମେଣ୍ଟ ପାଆନ୍ତି। ତ ଇଏ କେସରେ ବି ଆମେ ଦେଖିଲୁ, ଇଏ ଯୋଉ ଉମାଶଙ୍କର ଦୀକ୍ଷିତ ଅଛନ୍ତି, ଯୋଉ ଆରେଷ୍ଟ ହେଇଛନ୍ତି, ସେ 2% କମିଶନରେ ଜଣେ ସାଇବର ଫ୍ରଡଷ୍ଟରକୁ ତାଙ୍କର ଗାଁ, ତାଙ୍କ ସଂଘ ଥ୍ରୁରୁ ଗୋଟେ ସାଇବର ଫ୍ରଡଷ୍ଟରକୁ ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁଜ କରିବାକୁ ଦେଇଥିଲା और କରେଣ୍ଟ ଆକାଉଣ୍ଟ ଓପନ କରିକି ଫେକ୍ କମ୍ପାନୀ MS Dixit enterprise ନାଁରେ ନିଜେ ସେ ଏଟାକୁ ଓପନ କରିକି ଦେଇଥିଲା और जो ବି ଟ୍ରାଞ୍ଜାକ୍ସନ ହଉଥିଲା, ତା ଭିତରେ ସେ 2% ପାଉଥିଲା। ତ जो ବି ସାଇବର କ୍ରାଇମ୍ ହଉଛି, ତା ପାଇଁ ୱେପନ୍ ଅଫ୍ ଅଫେନ୍ସ ରହୁଛି mule bank account and fake SIM card। ତ ସେଥିପାଇଁ ଆମେ ବହୁତ ହେଭି ଆକ୍ସନ କରୁଛୁ, ହାର୍ଡ ଆକ୍ସନ କରୁଛୁ against the bank account holder and the fake SIM card जो ବିକ୍ରି କରିଛନ୍ତି, ପ୍ରି ଆକ୍ଟିଭେଟେଡ୍ ସିମ୍ जो ବିକ୍ରି ତାଙ୍କ ଉପରେ। ତ ଏଟା ଯୋଗୁଁ ଆମେ ଚିନ୍ତା କରୁଛୁ, ଆମେ ପ୍ଲାନ୍ କରୁଛୁ କି ଆମେ ସାଇବର କ୍ରାଇମକୁ ରୋକିପାରିବୁ। और ଆମର ଆଡଭାଇଜରୀ ଅଛି, ଯୋଉ ଲୋକମାନେ କିଛି ଲୋଭରେ ପଡ଼ିକି ନିଜର ବ୍ୟାଙ୍କ ଆକାଉଣ୍ଟ ଅଲଗା ଲୋକକୁ ୟୁଜ୍ କରିବାକୁ ଦିଅନ୍ତି, ସେଇଟା ଆପଣମାନେ କରନ୍ତୁ ନାହିଁ। ଆପଣ ଆଜି ନହେଲେ କାଲି ସାଇବର କ୍ରାଇମରେ ନିଜେ ଗୋଟେ ଆକ୍ୟୁଜ ହିସାବରେ ଏ ଯୋଗୁଁ ଫସିବେ। ତାପରେ ଜେନେରାଲ ପବ୍ଲିକକୁ ଆମର ଆଡଭାଇଜରୀ ଅଛି କି ଯଦି କେହି ଏମିତି ଆପଣଙ୍କୁ ହାୟର ରିଟର୍ନ ପାଇଁ ପ୍ରମିସ୍ କରନ୍ତି, ତାହେଲେ ଆପଣ ଆଲର୍ଟ ହେଇଯାଆନ୍ତୁ। ଯୋଉ ଆମର କ୍ରେଡିବଲ ଆପ୍ସ ଅଛି, ଯୋଉଟା କି RBI approved ଅଛି, ସେବି ଆପ୍ରୁଭଡ ଅଛି କିମ୍ବା କ୍ରେଡିବିଲିଟି ଯାହାର ଅଛି, ସେଇ ଆପ୍ସ ଥ୍ରୁରୁ ଆପଣ ଇନଭେଷ୍ଟ କରନ୍ତୁ। There are no shortcuts, there are no free lunches କି ଯୋଉଥିରେ ଆପଣ ହଠାତ୍ ଅମୀର ହେଇଯିବେ। और ये ସବୁ ଜଷ୍ଟ ଚିଟିଂ କରିବା ପାଇଁ ଫଲ୍ସ ପ୍ରମିସ୍ କରାଯାଉଛି। ଆପଣମାନେ ସାଇବର କ୍ରାଇମ୍ ପୋର୍ଟାଲ ଯୋଉ ଅଛି, ସେଥିରେ ରିପୋର୍ଟ କରିପାରିବେ, 1930 ରିପୋର୍ଟ କରିପାରିବେ। और ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ତ ଆମର ସାଇବର PS ରେ ଯୋଉ ହେଲ୍ପଲାଇନ ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ରିପୋର୍ଟ କରିପାରିବେ और ସେଫ୍ ରହିପାରିବେ। Thank
sir, 14 ଜଣଙ୍କୁ ଆପଣ କହୁଥିଲେ, 14 ଜଣଙ୍କୁ ଏଇଭଳି ଭାବରେ ଗିରଫ କରାଯାଇଛି, ଯୋଉମାନେ କି ମୋବାଇଲ ଆକାଉଣ୍ଟ ଖୋଲୁଥିଲେ। ସାର୍, କଣ ଟାର୍ଗେଟରେ ଏବେ ଯୋଉମାନେ CEO ବା ଯୋଉମାନେ ଡାଇରେକ୍ଟର ଅଛନ୍ତି କମ୍ପାନୀ ମାନେ, ସେମାନେ ଅଛନ୍ତି କି କମିଶନରେଟ ପୋଲିସର? ଆଉ RBI କିଛି ଚିଠି ଲେଖିବ କି ମୋବାଇଲ ଆକାଉଣ୍ଟ ସମ୍ପର୍କରେ ପୋଲିସ?
ଏଟା कोई ନୂଆ ସମସ୍ୟା ନାହିଁ, ଏଟା ସମସ୍ତଙ୍କୁ ଜଣା ଅଛି। ଗଭର୍ଣ୍ଣମେଣ୍ଟରେ ବି ନଜର ଅଛି ଏଥିରେ କି ଯୋଉ ବି କନସର୍ନ ଏଜେନ୍ସି ଅଛି, ସେମାନେ ନଜର।